Hi friends, welcome to my channel. Friends, ଆଜି ଆମେ ଗୋଟେ ଡିଫରେଣ୍ଟ ଟପିକ୍ ଉପରେ କଥା ହେବା, ଯେଉଁଟାକି ହେଉଛି ବ୍ଲାକ୍ ଅଣ୍ଡର ଆର୍ମସର ପ୍ରୋବ୍ଲେମ୍। ଫ୍ରେଣ୍ଡସ୍, ବହୁତ ଜଣଙ୍କ ପାଖରେ ବ୍ଲାକ୍ ଅଣ୍ଡର ଆର୍ମସର ପ୍ରୋବ୍ଲେମ୍ ଦେଖିବାକୁ ମିଳେ, ଯେମିତିକି ଆପଣଙ୍କ ଅଣ୍ଡର ଆର୍ମସ ଯଦି ବହୁତ ମାତ୍ରାରେ ସ୍ମେଲ୍ ହେଉଛି, ବ୍ଲାକ୍ ଦେଖାହେଉଛି, ଆପଣ ଟ୍ରିମର ବ୍ୟବହାର କରୁଛନ୍ତି, ରେଜର ବ୍ୟବହାର କରୁଛନ୍ତି, ୱାକ୍ସିଂ ମଧ୍ୟ କରୁଛନ୍ତି ଆପଣଙ୍କ ଅଣ୍ଡର ଆର୍ମସକୁ କ୍ଲିନ୍ କରିବା ପାଇଁ, ହେଲେ ତାପରେ ବି ମଧ୍ୟ ଆପଣଙ୍କ ଅଣ୍ଡର ଆର୍ମସ ବହୁତ ମାତ୍ରାରେ ବ୍ଲାକ୍ ଦେଖାହେଉଛି। କିନ୍ତୁ ଫ୍ରେଣ୍ଡସ୍, ଏଇସବୁ ଜିନିଷ ବ୍ୟବହାର କରିସାରିଲା ପରେ ଆପଣଙ୍କ ସ୍କିନ୍ରେ ଆପଣ ନିଶ୍ଚିତ ରୂପେ କିଛି ନା କିଛି ଆପ୍ଲାଏ କରନ୍ତୁ। ଯେମିତିକି ମୁଁ ଆଜି ଆପଣମାନଙ୍କୁ ଗୋଟେ ହୋମ୍ ରେମେଡ଼ି ସେୟାର କରିବା। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ମାର୍କେଟରେ ମିଳୁଥିବା କିଛିଟା ପ୍ୟାକ୍ ଅଛି, କ୍ରିମ୍ ଅଛି, ସେସବୁ ମଧ୍ୟ ଆପ୍ଲାଏ କରନ୍ତୁ। କାରଣ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମ ଅଣ୍ଡର ଆର୍ମସକୁ ବହୁତ ଭଲରେ କ୍ଲିନ୍ କରୁଛେ, ତାପରେ ସେସବୁ ଜାଗାରେ ଆପଣ ଯଦି କିଛିଟା ହୋମ୍ ରେମେଡ଼ିଜ୍ ଆଉ କ୍ରିମ୍ ଆପ୍ଲାଏ କରିବେ, ତେବେ ହିଁ ସେସବୁ ଜାଗା ବହୁତ ଭଲରେ କ୍ଲିନ୍ ହେବ। ନଚେତ୍ ଫ୍ରେଣ୍ଡସ୍, ସେସବୁ ଜାଗାରେ ଜର୍ମସ୍ ଆଉ ବ୍ୟାକ୍ଟେରିଆ ରହିଯାଆନ୍ତି, କାରଣ ସେସବୁ ଜାଗାକୁ ବହୁତ ମାତ୍ରାରେ ଝାଳ ବି ମଧ୍ୟ ବାହାରେ। ତା ଦ୍ୱାରା ସେସବୁ ଜାଗା ଆମର ବହୁତ ମାତ୍ରାରେ ବ୍ଲାକ୍ ମଧ୍ୟ ଦେଖାଯାଏ ଆଉ ତା ସହିତ ସ୍ମେଲ୍ ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ ବହୁତ ଭଲ ହୋମ୍ ରେମେଡ଼ି ସେୟାର କରିବି, ଯାହାଦ୍ୱାରା କି ଆପଣ ଆପଣଙ୍କ ବ୍ଲାକ୍ ଅଣ୍ଡର ଆର୍ମସର ପ୍ରୋବ୍ଲେମକୁ ବହୁତ ଜଲ୍ଦି କମ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଏମିତିରେ ଆଗରୁ ବି ଆପଣମାନଙ୍କୁ ବହୁତ ଥର କହିଛି, ଆପଣ ଯେତେବେଳେ ବି ହୋମ୍ ରେମେଡ଼ିଜ୍ ଟ୍ରାଏ କରୁଛନ୍ତି, ସବୁବେଳେ ପେସେନ୍ସ ରଖିକି ଟ୍ରାଏ କରନ୍ତୁ, କାରଣ ହୋମ୍ ରେମେଡ଼ିଜ୍ ଆପଣଙ୍କୁ କେବେ ବି ହେଲେ ଇନଷ୍ଟାଣ୍ଟଲି ରେଜଲ୍ଟ ଦେଖେଇବନି, ଥରେ ଦୁଇଥର ପରେ ହିଁ ରେଜଲ୍ଟ ଦେଖେଇବ। ତ ଫ୍ରେଣ୍ଡସ୍, ଏଇ ହୋମ୍ ରେମେଡ଼ିଜଟିକୁ ଆପଣ ଦୁଇରୁ ତିନି ଥର ଆପ୍ଲାଏ କରିସାରିଲା ପରେ ଦେଖିବେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏହି ହୋମ୍ ରେମେଡ଼ିଟି ଆପ୍ଲାଏ କରିବା ପୂର୍ବରୁ ଆପଣ ସବୁବେଳେ ଧ୍ୟାନ ଦେବେ ଯେ ଆପଣଙ୍କ ଅଣ୍ଡର ଆର୍ମସ୍ ବହୁତ ଭଲରେ କ୍ଲିନ୍ ଥିବା ନିହାତି ଭାବରେ ଆବଶ୍ୟକ। ଯେମିତିକି ଆପଣ ଟ୍ରିମର୍ ବ୍ୟବହାର କରିପାରିବେ, ରେଜର୍ ବ୍ୟବହାର କରିପାରିବେ, ୱାକ୍ସିଂ ମଧ୍ୟ କରିପାରିବେ, କିନ୍ତୁ ଆପଣଙ୍କ ଅଣ୍ଡର ଆର୍ମସକୁ ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ଆପଣ ଏହି ହୋମ୍ ରେମେଡ଼ିଟିକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହି ହୋମ୍ ରେମେଡ଼ିଟିର ପ୍ରସ୍ତୁତି ପାଇଁ ମୁଁ ଏଠାରେ ପ୍ରଥମେ ନେଉଛି ଗୋଟେ ସ୍ପୁନ୍ ବେକିଂ ସୋଢ଼ା, ତାପରେ ନେଉଛି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ ନେଉଛି ଫ୍ରେଣ୍ଡସ୍ ଗୋଟେ ସ୍ପୁନ୍ ଟୁଥପେଷ୍ଟ। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଟୁଥପେଷ୍ଟ ଥିବ, ଆପଣ ସେଥିରୁ ଗୋଟେ ସ୍ପୁନ୍ ନେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ଫାଳେ ଲେମ୍ବୁର ରସ। ଫ୍ରେଣ୍ଡସ୍, ଏହି ଲେମ୍ବୁର ରସ ଗୁଡ଼ିକ ବାହାର କରିସାରିଲା ପରେ ଏହି ଚୋପାଟିକୁ ଫୋପାଡ଼ିବେ ନାହିଁ, ଏଟାକୁ ରଖିବେ। ଲାଷ୍ଟକୁ ତା'ର ବ୍ୟବହାର କ'ଣ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଏହି ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ ପେଷ୍ଟଟେ ପ୍ରସ୍ତୁତ କରିଦେବେ। ଯେତେବେଳେ ଫ୍ରେଣ୍ଡସ୍ ଏହି ମିକ୍ସଚରଟି ଆପଣ ପ୍ରସ୍ତୁତ କରୁଥିବେ, ଏହି ମିକ୍ସଚରଟି ଆପଣଙ୍କୁ ପୁରା ଫୋମ୍ ଟାଇପ୍ର ଫିଲ୍ ହେବ। ଏଥିରେ ଯାହା ସବୁ ଆମେ ମିକ୍ସ କରିଛେ, ସେଗୁଡ଼ାକ ଗୋଟେ ଫୋମ୍ ଟାଇପ୍ର ହିଁ ପ୍ରସ୍ତୁତ ହେବ। ଆପଣ ଦେଖିପାରୁଥିବେ ଗୋଟେ ପେଷ୍ଟ ଭଳି ଦେଖାହେଉଛି ସତ, କିନ୍ତୁ ଆପଣ ଯେତେବେଳେ ଆକୁ ପ୍ରସ୍ତୁତ କରିବେ ସେତିକି ବେଳେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ମୁଁ ମୋ ହାତରେ ଲଗେଇକି ଦେଖାଉଛି। ଆପଣ ଆପଣଙ୍କ ଅଣ୍ଡର ଆର୍ମସକୁ ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ଏଇ ଟାଇପ୍ର ଆପଣଙ୍କ ଅଣ୍ଡର ଆର୍ମସରେ ବହୁତ ଭଲରେ ଏଇ ପ୍ୟାକ୍ଟିକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆମେ ଏଇ ପ୍ୟାକ୍ରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛେ, ସେଥିରୁ ମେନ୍ ଇନଗ୍ରିଡ଼ିଏଣ୍ଟସଟି ହେଉଛି ଆମର ବେକିଂ ସୋଡ଼ା। ଫ୍ରେଣ୍ଡସ୍, ବେକିଂ ସୋଡ଼ାରେ ଖାସ୍ କରିଥାଏ ଆମର ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହାକି ଆମ ବଡ଼ିରେ ଥିବା ଡାର୍କ ସେଲ୍ସକୁ ଆଉ ଡେଡ୍ ସ୍କିନ୍ ସେଲ୍ସକୁ କମ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ଏଥିରେ ମିଶିଛେ ଟୁଥପେଷ୍ଟ। ଟୁଥପେଷ୍ଟରେ ଥାଏ ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ଆମ ବଡ଼ିକୁ ମଧ୍ୟ ହ୍ୱାଇଟନିଂ କରିବାରେ ବହୁତ ଭଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ହଳଦୀ ଗୁଣ୍ଡ ଆଉ ତା ସହିତ ଲେମ୍ବୁର ରସ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଆଉ ଲେମ୍ବୁର ରସର ମିକ୍ସଚର୍, ଏଇ ଦୁଇଟି ଜିନିଷ ଆମ ସ୍କିନ୍ରେ ଥିବା dark spot, pigmentation, hyper pigmentation, blackness ଏସବୁକୁ କମ୍ କରିବାରେ ହେଲ୍ପ କରେ। ଲେମ୍ବୁ ଯେହେତୁ ଆମେ ମିଶାଇଛେ, ଲେମ୍ବୁ ଆମ ଅଣ୍ଡର ଆର୍ମସକୁ ଲାଇଟନିଂ ଆଉ ବ୍ରାଇଟନିଂ କରିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଅଣ୍ଡର ଆର୍ମସରେ ବହୁତ ଭଲରେ ଲଗେଇକି ଛାଡ଼ିଦେବେ। ତାପରେ 10 ମିନିଟ୍ ପରେ ଆପଣଙ୍କ ପାଖରେ ଯେଉଁ ଲେମ୍ବୁର ଚୋପାଟି ଥିବ, ଯେଉଁଟାକି ଆପଣ ଷ୍ଟାର୍ଟିଂରୁ ରଖିଛନ୍ତି, ସେଇ ଚୋପା ମାଧ୍ୟମରେ ଆପଣ ଆପଣଙ୍କ ଅଣ୍ଡର ଆର୍ମସକୁ ଟିକେ ସ୍କ୍ରବ୍ କରିବେ ବା ଏକ୍ସଫୋଲିଏଟ୍ କରିବେ। ଏଇ ଟାଇପ୍ର ହିଁ ଆପଣଙ୍କ ଅଣ୍ଡର ଆର୍ମସରେ ଟିକେ ସ୍କ୍ରବ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଅଣ୍ଡର ଆର୍ମସରେ ଥିବା ଡେଡ୍ ସ୍କିନ୍ ସେଲ୍ ଗୁଡ଼ିକ ବହୁତ ଭଲରେ ଇଜିଲି ବାହାରି ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ କରିବେ। ତାପରେ ଆପଣଙ୍କ ଅଣ୍ଡର ଆର୍ମସକୁ ଟିକେ ହାଲକା ଗରମ ପାଣିରେ ବା ହାଲକା ଉଷୁମ ପାଣିରେ ଆପଣଙ୍କ ଅଣ୍ଡର ଆର୍ମସକୁ ବହୁତ ଭଲରେ କ୍ଲିନ୍ କରିଦେବେ। ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଟିକେ ହାଲକା ପୋଡ଼ିଲା ଭଳି ଲାଗିବ, ନଚେତ୍ ଟିକେ ଥଣ୍ଡା ଥଣ୍ଡା ଲାଗିବ। କିଛି ବି ଟେନସନ୍ ନେବେନି। ତାପରେ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେବେ। ଦେଖିବେ କିଛି ସମୟ ମଧ୍ୟରେ ସ୍କିନ୍ ପୁରା ଠିକ୍ ହେଇଯିବ।
ତ ଫ୍ରେଣ୍ଡସ୍, ସିଏ ତ ଦେଖିଲେ ମୁଁ ଆପଣମାନଙ୍କୁ କେତେ ସୁନ୍ଦର ଗୋଟେ ବହୁତ ଭଲ ହୋମ୍ ରେମେଡି ସେୟାର କଲି। ଆପଣମାନେ ଘରେ ୱିକଲି ଏଇ ଟାଇପ୍ର ଗୋଟେ ହୋମ୍ ରେମେଡି ନିଶ୍ଚିତ ରୂପେ ଆପଣଙ୍କ ଅଣ୍ଡର ଆର୍ମସରେ ଟ୍ରାଏ କରନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯଦି ଏଇସବୁ ପ୍ରୋବ୍ଲେମର କିଏ ସମ୍ମୁଖୀନ ହେଉଥିବେ, ତେବେ ତାଙ୍କ ସହିତ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କଦାପି ହେଲେ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି କରନ୍ତୁ। ଆଉ ଯଦି କରିଛନ୍ତି, ତେବେ ପ୍ଲିଜ୍ ଟିକେ ଚେକ୍ କରନ୍ତୁ ଆପଣ ଅଲ୍ ବଟନକୁ କ୍ଲିକ୍ କରିଛନ୍ତି ନା ନାହିଁ। ଯଦି କ୍ଲିକ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ନଚେତ୍ ମୋର କୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେନି। ତ ଅଲ୍ ବଟନଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ନିଶ୍ଚିତ ରୂପେ ପାଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ କେଉଁ ଟାଇପ୍ର ହୋମ୍ ରେମେଡିଜ୍ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ପ୍ୟାକ୍ଟି ପ୍ରସ୍ତୁତ କରିକି ଦେଖେଇଲି, ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। କେମିତି ରେଜଲ୍ଟ ପାଇଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ପାଇଁ ରହୁଛି।
Bye bye.